ମଣିଷ ଜୀବନ ଏକ ପାଣି ଫୋଟକା ପରି। କାହା ଜୀବନରେ କ'ଣ ଯେ ଘଟିବ ସେ କଥା ସେ ମଣିଷ ନିଜେ ବି ଜାଣିପାରେନି। ସେ କଥା ସେଇ ପରମେଶ୍ୱରଙ୍କୁ ଜଣା। ଆଜି ଏମିତି ଏକ କାହାଣୀ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯେଉଁ କାହାଣୀକି ଦେଖିଲା ପରେ ଆପଣମାନେ ବୁଝିପାରିବେ ଜୀବନର ମାନେ କ'ଣ। ତାହେଲେ ଚାଲନ୍ତୁ ଦେଖିବା ଏକ ସୁନ୍ଦର କାହାଣୀ, ଏଇ ତ ଜୀବନ।
ଭାଇ, ଗୋପାଳ ମଉସା ଏଠି ରହୁଥିଲେ, ଏଠି ନାହାନ୍ତି କି?
ବାବୁ, ତମେ କିଛି ଜାଣିନ। ବର୍ଷେ ହେଲାଣି ଏ ଘର ଏମିତି ତାଲା ପଡ଼ିଛି।
କେବେଠୁ ନାହାନ୍ତି?
ତାଙ୍କ ପରିବାର ଆରପାରିକି ଚାଲିଗଲା ପରେ ଗୋପାଳ ମଉସା କୁଆଡ଼େ ଯାଇଛନ୍ତି ଯେ ତାଙ୍କର ପତା ନାହିଁ। ସେଇ ଦିନଠାରୁ ତାଙ୍କ ଘର ସେମିତି ତାଲା ପଡ଼ିଛି।
ଶଳା ମାଗଣା ଖାଇବାକୁ ଚାଲି ଆସିଛି।
ଆରେ ମୂର୍ଖଟା ନା କ'ଣ? ପାଗଳଟାକୁ କଣ ମାରୁଛୁ?
ଆରେ ମୁଁ ଦୋକାନ ବାହାରୁ ଆସିଲା ବେଳକୁ ଦେଖୁନୁ ସବୁ ମୋ ଜିନିଷ ପରିବା କେମିତି ଖାଇ ଦେଇଛି।
ଆରେ ପଶୁ ପକ୍ଷୀ ହେଲେ ଟିକେ ଦୟା ଅଛି, ତୋର ଟିକେ ବି ମାନବିକତା ନାହିଁ।
ଏଠି କ'ଣ ସବୁ ମୁଫତ ପଡ଼ିଛି?
ଗୋଟେ ଗାଁରେ ଗୋଟେ ବଡ଼ ତାଳ ଗଛ ଥିଲା। ସେଇ ତାଳ ଗଛରେ ବାଇ ଚଢ଼େଇଟା ତା ଛୁଆମାନଙ୍କୁ ନେଇ ରହୁଥିଲା। ହଠାତ୍ ହଠାତ୍ ଝଡ଼ ବତାସ ମାଡ଼ି ଆସିଲା। ସେଇ ଝଡ଼ ବତାସ ଭିତରେ ବାଇ ଚଢ଼େଇ ବସାଟା ଭାଙ୍ଗିଗଲା। ସେଇଦିନ ଏ ପୁରୁଷ ବାଇ ଚଢ଼େଇଟା ଏକା ଏକା ବୁଲୁଛି, ଏକା ଏକା ବୁଲୁଛି।
ଭଉଣୀ, ଦେଖିଲ, ଏ ଲୋକ କୋଉଠି ଦେଖିଛ କି?
ଦେଖି, ଇଏ ତ ଆମ ବାୟା ବୁଢା।
ବାୟା ବୁଢ଼ା? ତାହେଲେ ଏ ଆଖପାଖରେ କୋଉଠି ରହୁଥିବେ ନିଶ୍ଚିନ୍ତ।
ଏଇ ପଛପଟେ ଗୋଟେ ବରଗଛ ଅଛି, ସେଇଠି ବାୟା ବୁଢା ରୁହନ୍ତି।
ବହୁତ ବହୁତ ଧନ୍ୟବାଦ ଭଉଣୀ, ଯାହା ହଉ ତାଙ୍କ ଠିକଣାଟା ମିଳିଗଲା। ଗୋପାଳ ମଉସା।
ରାଜୁ, ଆରେ କାହିଁକି ଆସିଛୁ? କୋଉଥିପାଇଁ ଏଠିକି ଆସିଛୁ? ତୋର ଟିକେ ଅଛି, ଯା ଯା ଯା, ଏକା ଛାଡ଼ିକି ତୁ ଚାଲିଯା, ଯା ପଳେଇ ଯା। ଆରେ ଯା। ଯାହା ପାଇଁ ଛାତିକି ପଥର କରିଥିଲି ସେମାନେ ତ ମତେ ସବୁ ଛାଡ଼ି ଚାଲିଗଲେ। ତୁ କାହିଁକି ଆସିଛୁ?
ତୁ ପଳା, ଯା। ସବୁ ସ୍ୱାର୍ଥପରରେ, ଏ ଦୁନିଆରେ କେହି କାହାର ନୁହଁ। ସବୁ ସ୍ୱାର୍ଥପର, ସବୁ ସ୍ୱାର୍ଥପର, ସବୁ ସ୍ୱାର୍ଥପର। ଯା, ପଳା, ମୋ ଆଗରୁ ପଳା, ମୋ ଆଗରୁ ପଳା।
ମଉସା, ପିଲାଦିନଠାରୁ ଆଜି ଯାଏଁ ତମେ ମୋତେ ଯେତିକି ସାହାଯ୍ୟ କରିଛ, ରାଜୁ ମରିଗଲା ଯାଏଁ କ'ଣ ଶୁଝିପାରିବ? ଏ ଅନାଥ ପୁଅ ରାଜୁର ଗୋଟିଏ ଛୋଟିଆ ଅନୁରୋଧ, ମୋ ଘରକୁ ତମେ ଚାଲ।
କ'ଣ କହିଲୁ? ମତେ ନେଇକି ତୁ ପାଖରେ ରଖିବୁ? ହେଇ, ତୁ ମତେ ନେଇ ପାଖରେ ରଖିପାରିବୁଟି? ଆଉ ପୁଣି କାଲି ସକାଳୁ ତୁ କହିବୁନି ଯେ ଇଏ ଗୋପାଳ ମଉସାଟା ତୋ ମୁଣ୍ଡରେ ବୋଝ ହେଇକି ରହିଲା। ନାଇଁ ନାଇଁ, ମୁଁ ଯିବିନି, ମୁଁ ଏଇଠି ଅଛି, ମୁଁ ଏଇଠି ଠିକ ଅଛି। ତୁ ଯା, ତୁ ଯା।
ତମକୁ ତମ ସେ ମଲା ଝିଅର ରାଣ।
ଶେଷରେ ମୋ ଝିଅ ରାଣ ପକେଇଦେଲୁ ରାଜୁ। ଭାସି ଯାଉଥିବା ମଣିଷଟାକୁ ଖୁଟା ଘିଅଟାଏ ବି ଆଶା। ମୋ ସଂସାର ଉଜୁଡ଼ି ଗଲା ପରେ ମୋର ସବୁ ଦମ୍ଭ ଭାଙ୍ଗି ଯାଇଛି ରେ ରାଜୁ। ତୁ ଯେତେବେଳେ କହୁଛୁ ମୁଁ ତ ସାଙ୍ଗରେ ଯିବି, ହେଲେ ତତେ ମତେ କଥା ଦବାକୁ ପଡିବ। ତୁ ମତେ ହତାଦର କରିବୁନି ତ ରାଜୁ? ତୁ ଯଦି ମତେ ହତାଦର କରୁ, ମୁଁ ଆତ୍ମହତ୍ୟା କରିଦେବି ରେ ରାଜୁ, ମୁଁ ଆତ୍ମହତ୍ୟା କରିଦେବି।
ଏ ଅନାଥ ପାଇଁ ତମେ ଯେତିକି କରିଛ ସେତିକି ତା ଜନ୍ମ କଲା ବାପା ବି କରିବନି। ଏ ରାଜୁ ତମକୁ କଥା ଦଉଛି ମଉସା, ତମକୁ କେବେ ହତାଦର କରିବନି, କେବେ ହତାଦର କରିବନି।
ଜୀବନ ସାରା ମୁଁ କେବଳ ବଞ୍ଚିବା ପାଇଁ ସଂଘର୍ଷ କରି କରି ଆଜି ଯାଏ ବଞ୍ଚିଛି ରେ ରାଜୁ। ଦେଖ, ମୋ ଜୀବନରେ ଯାହା ସବୁ ଘଟିଗଲା, ମୁଁ ସେଇ ଠାକୁରଙ୍କୁ ଡାକୁଛି, ଏମିତି କାହା ଜୀବନରେ ନ ଘଟୁ ରେ ରାଜୁ। ଦିନେ ଏଇ ଗୋପାଳ ରାୟ ପାଖରେ ସବୁ ଥିଲା ରେ ରାଜୁ, ଏଇ ଦେଖ କିଛି ନାହିଁ, ଏ ହାତ ପୁରା ମୋର ଶୂନ, କିଛି ନାହିଁ, କିଛି ନାହିଁ। ଆସିଛୁ ଲଙ୍ଗଳା, ଯିବୁ ବି ଲଙ୍ଗଳା। ଏ ଧନ, ଏ ସମ୍ପତ୍ତି କିଛି ବି ପାଖରେ ରହିବନି ରେ, ସବୁ ଚାଲିଯିବ, ସବୁ ଚାଲିଯିବ ରେ ରାଜୁ। ଆରେ ଏଇ ତ ଜୀବନ, ଏଇ ତ ଜୀବନ।
ତମେ ନିଜକୁ ବୋଝ ବୋଲି କାହିଁ ଭାବୁଛ ମଉସା? ତମେ ତ ମୋ ପାଇଁ ଆଶୀର୍ବାଦ। ପିଲାଦିନେ ଏ ରାଜୁ ହାତ ପତେଇ ଭିକ ମାଗୁଥିଲା, ହେଲେ ମଉସା ତମେ ଏ କଅଁଳ ହାତ ଧରି ଚାଲି ଶିଖେଇଲ, ମୁଠା ଖାଇବାକୁ ଦେଲ। ଏ ରାଜୁ ଯଦି ଜୀବନ ପାଇଥାଏ ତମରି ପାଇଁ ମଉସା। ହଉ ମଉସା, ଚାଲ ଏଥର ଘରକୁ ଯିବା।